ଆଜି ମୁଁ ଗୋଟେ ବଟମ୍ ଛତୁର ଗୋଟେ ରେସିପି ବନେଇବି। ଆପଣ ନିଶ୍ଚୟ ଭିଡ଼ିଓ ପୁରା ଫୁଲ୍ ୱାଚ୍ କରନ୍ତୁ ଆଉ ଦେଖନ୍ତୁ କେମିତି ହେଇଛି ରେସିପିଟି। କେତେ ବଢ଼ିଆ ଦେଖନ୍ତୁ, ପୁରା ମଖା ମଖା ହେଇଛି ଆଉ ବହୁତ ବଢ଼ିଆ, ପୁରା ମାନେ ଯେମିତି ଆପଣ ମାଛ ମାଂସ ଖାଉଛନ୍ତି ସେଇଭଳିଆ ଟେଷ୍ଟ ଲାଗିବ। ଆପଣ ନିଶ୍ଚୟ କରିକି ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା, ମା ଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଦେଖନ୍ତୁ, ଏଠି ବଟମ୍ ଛତୁ ଆସିଛି, ପୁରା ଭଲ, ପୁରା ଫ୍ରେଶ୍ ଅଛି, କିନ୍ତୁ ତା ଦେହରେ ବହୁତ ଡଷ୍ଟ ଲାଗିଛି। ମୁଁ ତାକୁ ପୁରା 4-5 ଥର ଭଲକିନା ଧୋଇ ଦେଇଛି। ଧୋଇକି ଲାଷ୍ଟକୁ ମୁଁ ହଳଦୀ ପାଣିରେ ପକାଇ ଦେଇଛି ତାକୁ। ଟିକେ କିଛି ସମୟ ପାଇଁ ହଳଦୀ ପାଣିରେ ଆମେ ତାକୁ ଛାଡ଼ିଦେବା। ଦେଖନ୍ତୁ, ତାକୁ ଆମେ କିଛି ସମୟ ପାଇଁ ଛାଡ଼ି ଦେଇକି ତାପରେ ଆମେ ତାକୁ ଆମେ କାଟିବା। ଦେଖନ୍ତୁ, ତାକୁ ଏମିତି ସାଇଡ଼ରୁ ଉପରୁ ଏମିତି କାଟିଦେବେ। ତାକୁ ଏମିତି ଚାରି ଭାଗ କରି କାଟିଦେବେ। ଆପଣଙ୍କୁ ବଡ଼ ଯଦି ହେଇଥିବ, ଆପଣ ତାକୁ 4 ପିସ୍ କରିଦେବେ, ନହେଲେ ବି ଆପଣ 6 ପିସ୍ କରିଦେବେ। ଆପଣ ସାଇଜ୍କୁ ଦେଖିକି ଆପଣ ବଟମ୍ ଛତୁକୁ କାଟିବେ। ମୁଁ ତ ଏଇଭଳି ଭାବରେ 4 4 ପିସ୍ କରିକି କାଟି ଦେଉଛି। କିନ୍ତୁ କାଟି ସାରିବା ପରେ କିନ୍ତୁ ମୁଁ ଏଇଭଳି ଭାବରେ ଦେଖନ୍ତୁ, ତାକୁ ମୁଁ ଭଲ ଭାବରେ ତାକୁ କାଟି ଦେଉଛି। ମୁଁ ଏମିତି ସବୁ ଛତୁକୁ ପୁରା କାଟିକି ପୁରା ନେଇ ଆସିବି। ଆଉ ବଟମ୍ ଛତୁ ବି ବହୁତ ବଢ଼ିଆ ଲାଗିବ। ଗରମ ମସଲା ଦେଇକି ଆପଣ ଯଦି ରୋଷେଇ କରିବେ ନା, ତା ଟେଷ୍ଟ ବହୁତ ବଢ଼ିଆ। ପୁରା ଭାତ, ରୁଟି, ପରଟା ସାଙ୍ଗରେ ଆପଣ ଖାଇପାରିବେ। ମୁଁ ଏଇଭଳି ଭାବରେ ବଟମ୍ ଛତୁକୁ ମୁଁ କାଟି ଦେଉଛି। କାଟିକି ଦେଖନ୍ତୁ, ମୁଁ ଏଠି ପୁରା ବଢ଼ିଆ କରି କାଟି କାଟି ସବୁ ଯାକ ନେଇ ଆସିଛି। ପୁରା ଶୁଖିଲା ଶୁଖିଲା ହେଇଯାଇଛି। ମୁଁ ଦେଖନ୍ତୁ, ଛତୁ ଆପଣ ଯେଉଁ କାଟିବା ପୂର୍ବରୁ ଦେଖନ୍ତୁ, ତା ଦେହରେ ଯେଉଁ ଗୋଟେ ଉପର ଗୋଟେ ଲେୟାର୍ ଗୋଟେ ଆସିବ, ସେ ଲେୟାର୍ଟା ଆପଣ କାଢ଼ିଦେବେ। ଯଦି ଡଷ୍ଟ ଲାଗିଥିବ ବା କିଛି ଅବାଗିଆ ମାନେ ପରିଷ୍କାର ଦେଖାଯାଉନଥିବ, ଆପଣ ଏଇ ଚୋପାଟାକୁ ବି କାଢ଼ିଦେବେ। କାଢ଼ିକି ଆପଣ କାଟିବେ। ମୁଁ ଏଇଭଳି ଦେଖନ୍ତୁ, ସବୁ ଯାକ ଚୋପା ଛଡ଼େଇକି କାଟି ଦେଇଛି। କାଟିକି ଦେଖନ୍ତୁ, ମସଲା ଆମର ଦରକାର। ମୁଁ ଏଠି ଗୋଟେ ବଡ଼ ପିଆଜଟେ ନେଇଛି, ରସୁଣଟେ 8-10 କୋଲା ଖଣ୍ଡେ ନେଇଛି, ଆଉ ଅଦା ନେଇଛି, ଆଉ ଚାରମଗଜ ମୁଁ ନେଇଛି। ତାକୁ ଆମେ ଭଲ ଭାବରେ ମିଶେଇକି ଚାରମଗଜ, ପିଆଜ, ରସୁଣ, ଅଦାକୁ ଗୋଟେ ଏକାବେଳେ ସବୁ ଯାକ ପେଷ୍ଟ ବନେଇକି ଆମେ ନେଇ ଆସିବା। ଆମେ ବର୍ତ୍ତମାନ କୁକିଂକୁ ଯିବା। ମୁଁ ଏଠି କରେଇ ତାତିଗଲାଣି, ଆମର କରେଇଟା ବସେଇଥିଲି, ତାତିଗଲାଣି। ଆମେ ତେଲ କି 2 ଚାମଚ ଖଣ୍ଡେ ପକାଇବା, ପଞ୍ଚ ଫୁଟଣ ଅଧ ଚାମଚ ଖଣ୍ଡେ ପକାଇବା। ଆମର ଫୁଟଣ ଟିକେ ଫୁଟିଗଲା ପରେ ଆମେ ଛତୁକୁ ପକାଇଦେବା। ଆଉ ଛତୁକୁ ଆମେ ଭଲ ଭାବରେ ଭାଜିଦେବା। ଆମର ତ ଦେଖାଯାଉଛି ଛତୁ, କିନ୍ତୁ ଯେତେବେଳେ ଭାଜି ହେଇଗଲା ପରେ ପୁରା କମିଯିବ, କ୍ୱାଣ୍ଟିଟି କମିଯିବ ଭାଜି ହେଇଗଲା ପରେ। ଆଉ ଛତୁକୁ ଆମେ ଭଲକିନା ତାକୁ ଘାଣ୍ଟି ଦେବା ଟିକେ ନାକୁ। କିନ୍ତୁ ଛତୁରୁ ବହୁତ ପାଣି ବି ବାହାରିବ। ଆପଣ ଚାହିଁଲେ ବି ତାକୁ ପାଣିଟାକୁ ସବୁ ମାରିପାରିବେ, ନହେଲେ ବି ସେ ପାଣିଟାକୁ ଆପଣ କାଢ଼ିଦେବେ। ଦେଖନ୍ତୁ, ମୁଁ ଏଇଟା ଆଳୁ ଏଠି 3ଟା ଖଣ୍ଡେ ଛୋଟ ଛୋଟ ଆଳୁକୁ ମୁଁ କାଟି ଦେଇଥିଲି, ତା ଦେହରେ ମୁଁ ପକାଇ ଦେଉଛି। ଆଉ ଛତୁ ଆଳୁକୁ ଏକାଳେ ଭାଜିଦେଲେ ଆଳୁ ଏକାଳେ ଛତୁ ଆଳୁ ସିଝିଯିବ। ଆଉ ଛତୁରୁ ଯେହେତୁ ବହୁତ ପାଣି ବାହାରିଥିଲା, ମୁଁ ତା ଦେହରେ କାଢ଼ି ଦେଇଛି। ସେ ପାଣିଟାକୁ ଆମେ ମସଲା କଷି ସାରିଲା ପରେ ଆମେ ସେଇ ପାଣିକି ନ ଫୋପାଡ଼ିକି ଆମେ ଏଇ ଛତୁ ପାଣିଟାକୁ ଯୋଗାଡ଼ି ଦେବା ମସଲା ଦେହରେ। ଦେଖନ୍ତୁ, କେତେ ପୁରା ଝରଝର ହେଇକି ବଢ଼ିଆ ଭାଜି ହେଇଗଲାଣି। ଆଉ ବର୍ତ୍ତମାନ ଆମେ ଭଜାକୁ ଆମେ କାଢ଼ିଦେବା। କାଢ଼ିକି ଆମେ ମସଲା ମସଲି ସବୁ କଷିବା। ଆମର ତ ଭଜା ଦେଖନ୍ତୁ କେତେ ବଢ଼ିଆ ହେଇଯାଇଛି ଭଜାଟା। ମୁଁ ଭଜା ବର୍ତ୍ତମାନ ଗୋଟେ ବାଉଲକୁ କାଢ଼ି ଦେଉଛି, ଗୋଟେ ପ୍ଲେଟ୍କୁ କାଢ଼ିକି ଆମେ ବର୍ତ୍ତମାନ ମସଲା କଷିବା। ଦେଖନ୍ତୁ, ମୁଁ ଏଠି ତେଲ ଏଠି ପକାଇ ଦେଉଛି, 2-3 ଚାମଚ ତେଲ ପକାଇ ଦେଉଛି। ଆମର ତେଲଟା ତାତିଲା ପରେ ଦେଖନ୍ତୁ, ତେଜପତ୍ର ଆଉ ଫାଳେ ପିଆଜକୁ ମୁଁ ପକାଇ ଦେଉଛି। ଆମ ପିଆଜଟାକୁ ଟିକେ ଭାଜିଦେବା ଟିକେ ନାକୁ। ପିଆଜଟା ଟିକେ ସଫ୍ଟ ହେଇ ଆସିଲା ବେଳକୁ ଆମେ ଯେଉଁ ମସଲା ଆମେ ବାଟିକି ରଖିଥିଲେ, ପିଆଜ, ରସୁଣ, ଅଦା, ଚାରମଗଜ ପେଷ୍ଟଟା ଆମେ ତା ଦେହରେ ଦେଇଦେବା। କିନ୍ତୁ ପିଆଜଟା ଟିକେ ସଫ୍ଟ ଆସିବା ଦରକାର। ଦେଖନ୍ତୁ, ପିଆଜଟା ଆମର ସଫ୍ଟ ହେଇଗଲାଣି। ଆମେ ବର୍ତ୍ତମାନ ମସଲାକୁ ଆମେ ପକାଇବା। ଆପଣ ନିଶ୍ଚୟ କରିକି ଥରେ ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ଆମେ ମସଲାକୁ ଆମେ ଟିକେ କଷିଦେବା। ଆମର କଷି ହେଲା ପରେ ଆମେ ସବୁ ମସଲା ଏନେ ଦେବା। ମୁଁ ତା ଦେହରେ ଏଠି ଦେଖନ୍ତୁ, ମୁଁ ଲଙ୍କାଗୁଣ୍ଡ ଚାମଚେ ପକାଉଛି, ହଳଦୀ ଗୁଣ୍ଡ ଚାମଚେ ପକାଉଛି, ଜିରା ଲୁଣ ପକାଉଛି ଚାମଚେ ଖଣ୍ଡେ, ଧନିଆ ଗୁଣ୍ଡ ଚାମଚେ ପକାଉଛି, ଜିରା ଗୁଣ୍ଡ ଚାମଚେ ପକାଉଛି। ଆମେ ତା ଦେହରେ କାଶ୍ମୀରୀ ଲାଲ ମିର୍ଚି ମାନେ ପାଉଡ଼ର ପକାଇବା, କାରଣ ଟିକିଏ ତରକାରୀକି ଆମେ କଲର୍ ଆଣିବା ପାଇଁ ଟିକିଏ କାଶ୍ମୀରୀ ଲାଲ ମିର୍ଚି ଟିକେ ପକାଇବା। ଆଉ ପକାଇକି ତାକୁ ଆମେ ସବୁଯାକ ମସଲାକୁ ଆମେ ଭଲ ଭାବରେ କଷିଦେବା। ଆଉ ବଟମ୍ ଛତୁ ଆପଣ ନିଶ୍ଚୟ କରିକି ଖାଆନ୍ତୁ।
ବହୁତ ବଢ଼ିଆ ଲାଗିବ। ଆପଣ ତ ପାଳ ଛତୁ ଖାଇଥିବେ, ବଟମ ଛତୁ ଏଇଭଳି ଭାବରେ ରେସିପି କରନ୍ତୁ ଆଉ ବଢ଼ିଆ ଲାଗିବ। ଭାତ ରୁଟି ସାଙ୍ଗରେ ଆପଣ ଖାଇପାରିବେ। ମୁଁ ଏଠି କାଶ୍ମୀରୀ ଲାଲ ମିର୍ଚ ପକାଉଛି। ପକାଇକି ମସଲାକୁ ଭଲ ଭାବରେ ତାକୁ ଆମେ କଷିଦେବା। ଆମର କଷି ହେଇଗଲା ପରେ ଟିକିଏ ମସଲାଟା ଯେତେବେଳେ ପୁରା ଶୁଖା ଶୁଖା ହେଇଯିବ, ଆମେ ତା ଦେହରେ ଟମାଟୋ ଗୋଟେ ପେଷ୍ଟ, ମୁଁ ଟମାଟୋ ଛୋଟ ଛୋଟ 2ଟା ଟମାଟୋ ଏଠି ପେଷ୍ଟ କରିଦେଇଥିଲି। ମୁଁ ଏଇ ଟମାଟୋ ପେଷ୍ଟକୁ ପକାଇ ଦେଉଛି। ପକାଇ ଭଲ ଭାବରେ ତାକୁ କଷିଦେବା। ଭଲ ଭାବରେ କଷି ଦେଇକି ଆମେ ଟିକିଏ ପୁରା ଶୁଖା ହେଇଗଲା ପରେ ଆମେ ଛତୁ ଆଳୁକୁ ଯେଉଁ ଭାଜିଥିଲେ, ଆମେ ଛତୁ ଆଉ ଆଳୁକୁ ପକାଇଦେବା। ଆମର ଦେଖନ୍ତୁ, ପୁରା ଶୁଖା ହେଇଗଲାଣି। ଆମେ ଯେଉଁ ଆଳୁ ଛତୁକୁ ପକାଇଥିଲେ, ତାକୁ ଆମେ ଭାଜିଦେବା। ମସଲା ଦେହରେ ଭଲ ଭାବରେ ଆମେ ତାକୁ ମିଶାଇଦେବା। ମିଶାଇକି ଆମେ ଯେଉଁ ପୁରା ଯେଉଁ ଛତୁରୁ ଯେଉଁ ପାଣିଟା ବାହାରିଥିଲା, ଆମେ ସେଇ ଛତୁ ପାଣିକି ଏଇ ମସଲା ଦେହରେ ଆମେ ଦେଇଦେବା। କାରଣ ସେ ପାଣିକି ଆମେ ନ ଫୋପାଡ଼ିକି ଆମେ ସେଇ ପାଣି, କାରଣ ତା ଦେହରେ ଆମେ ତେଲ ଅଂଶ ରହିଛି ସେ ପାଣିରେ, ଆମେ ସେଇ ପାଣିଟାକୁ ଆମେ ଯୋଗାଡ଼ିକି ଦେଇଦେବା, ଛତୁ ଦେହରେ ଦେଇଦେବା। ଦେଖନ୍ତୁ, ଏଇ ଛତୁ ପାଣିଟାକୁ ଆମେ ତରକାରୀ ଆମେ ଦେଇଦେବା। ଦେଇକି ତାକୁ ଭଲ ଭାବରେ ଆମେ କ'ଣ କରିବା, ମସଲା ଦିଆକୁ ସେ ପାଣି ଦେହରେ ମସଲା ଛତୁଟାକୁ ଭଲ ଭାବରେ ତାକୁ ଆମେ ଘାଣ୍ଟି ଦେବା। ତାକୁ ଆମେ କିଛି ସମୟ ପାଇଁ ତାକୁ ଆମେ ତାକୁ ଘୋଡ଼େଇ ଦେବା, କାରଣ ଆମେ ସବୁ ତ ମସଲା ଆମେ ପକାଇ ଦେଇଛେ। ଆମେ ଲାଷ୍ଟକୁ ଆମେ ଟିକେ ନାକୁ ପକାଇବା, ମାନେ ଯେଉଁ ଚିକେନ୍ ମସଲା ଟିକେ ରଖିଥିଲେ ପକାଇଦେବା, ନହେଲେ ମିଟ୍ ମସଲା ଥିବ ବି ଆପଣ ପକାଇ ପାରିବେ, ବହୁତ ବଢ଼ିଆ ବାସ୍ନା ହେବ। ମୁଁ ତା ଦେହରେ ପକାଇ ଦେଉଛି, ପକାଇ ଟିକେ ଘାଣ୍ଟି ଦେଉଛି। ଆମେ ଟିକେ ଘୋଡ଼େଇ ଦେବା ଟିକେ ନାକୁ। ଟିକେ ପାଣି ମରିଗଲା ପରେ ଦେଖନ୍ତୁ, ପୁରା ବଢ଼ିଆ କେତେ ଶୁଖା ଶୁଖା କେତେ ବଢ଼ିଆ ଲାଗୁଛି। ଦେଖିବାକୁ ଯେମିତିଆ ସ୍ୱାଦିଷ୍ଟ ସେମିତିଆ ବାସ୍ନା ବି ସେମିତିଆ। ଆମର ତରକାରୀ ଦେଖନ୍ତୁ ପୁରା ହେଇଗଲାଣି। ଲାଷ୍ଟକୁ ଆମେ ଟିକେ ନାକୁ ଟିକେ ଗରମ ମସଲା ପକାଇବା। ଗରମ ମସଲା ପକାଇକି ଆମେ ଗ୍ୟାସ୍କୁ ବନ୍ଦ କରିଦେବା, କାରଣ ଗରମ ମସଲାଟା ଆମେ ଓହ୍ଲେଇଲା ବେଳକୁ ପକାଇବା। ଆମର ରେଡ଼ି ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆପଣ ନିଶ୍ଚୟ କରିକି ଖାଆନ୍ତୁ ଓ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ଆପଣଙ୍କୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ।